ଶାରଦୀୟ ଦୁର୍ଗା ପୂଜାର ଆଜି ବିଜୟା ଦଶମୀ। ବିଜୟା ଦଶମୀର ଧୁମକୁ ନେଇ କଟକ ସହର ଏବେ ଉତ୍ସବ ମୁଖର। କଟକ ସହର ଆମେ ଆସି ପହଞ୍ଚି ଯାଇଛୁ ଏଠି ଚାଉଳିଆଗଞ୍ଜ ପୂଜା ମଣ୍ଡପରେ। ମା ଏଠି ଶୋଭା ପାଉଛନ୍ତି। କ୍ୟାମେରା ପର୍ସନ ଅଭୟଙ୍କୁ ଅନୁରୋଧ କରିବି, ଦେଖେଇବେ ମାଙ୍କୁ କୋଉଭଳି ଭାବରେ ମା ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ମା ମନ୍ଦାର ମାଳା ନାଇଛନ୍ତି। ମା ଏଠି ଚାନ୍ଦି ମେଢ଼ ରହିଛି, ସୁନା ମୁକୁଟ ରହିଛି, ଝଲସୁଛି ଏଠି ଚାନ୍ଦି ମେଢ଼, ସୁନା ମୁକୁଟ। ମା ଏଠି ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ, ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ଆଜି ବିଜୟା ଦଶମୀ, ଯେଉଁଭଳି ଭାବରେ ଲୋକାଚାର ରହିଛି, ଆଜି ଅଧର୍ମ ଉପରେ ଧର୍ମର ବିଜୟ ହେଇଛି, ନିଶ୍ଚିତ ଭାବରେ ପାପ ଉପରେ ପୁଣ୍ୟର ବିଜୟ ହେଇଛି। ତେଣୁ ବିଜୟ ଦିବସ ନିଶ୍ଚିତ ଭାବରେ ସମସ୍ତେ ଏ ବିଜୟ ଦିବସଟିକୁ ଆନନ୍ଦରେ ଉଲ୍ଲାସରେ ପାଳନ କରିବା ପାଇଁ ଚାହୁଁଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିତରେ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି ଚୌଦ୍ୱାର କଟକର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଯଦିଓ ଚୌଦ୍ୱାର କଟକ ତାଙ୍କର ନିର୍ବାଚନ ମଣ୍ଡଳୀ, କିନ୍ତୁ ସାରା କଟକ ସହରରେ ସେ ବେଶ ଲୋକପ୍ରିୟ। ମାଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ସ୍ୱାଗତ କରୁଛି, ବିଜୟା ଦଶମୀର ଅଭିନନ୍ଦନ ଆପଣଙ୍କୁ ଜଣାଉଛୁ। ମାଙ୍କ ପାଖରେ କଟକ ସହରବାସୀଙ୍କ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ପାଇଁ କ'ଣ ମାଗିଲେ?
ନାଇଁ, ମାଙ୍କ ପାଖରେ ଏତିକି କାମନା କରିବି, ଆଜି ହେଉଛି ପବିତ୍ର ଦଶହରା, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। କଟକ ସହରବାସୀ, ଚୌଦ୍ୱାରବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। କଟକ ସହର ହେଉଛି ନିଆରା ସହର, ଯେଉଁଠି ଏ ପରମ୍ପରା ମଧ୍ୟ ରହିଛି। ଆଶା କରିବୁ ମାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ସେ ଶାନ୍ତି ବଜାୟ ରହୁ ଏବଂ ଏ ବର୍ଷ ମାଙ୍କ ପୂଜା, କାଲି ମଧ୍ୟ ଭସାଣି ରହିଛି, ଭସାଣି ପର୍ବ ମଧ୍ୟ ଭଲରେ ସମାପନ ହେଉ, ଏତିକି କେବଳ ମାଙ୍କ ପାଖରେ କାମନା।
ପ୍ରଭାତ ରଞ୍ଜନ ମିଶ୍ର ଆମ ସହିତ ଥିଲେ, ଚୌଦ୍ୱାର କଟକର ବିଧାୟକ। ଯେଉଁଭଳି ଭାବରେ ସେ ତାଙ୍କର କଥା ରଖୁଥିଲେ ଯେ ସମସ୍ତଙ୍କର ମଙ୍ଗଳ ହଉ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମ ସହିତ ସମ୍ପାଦକ ଅଛନ୍ତି ଶିବବାବୁ। ଶିବବାବୁ, ଦହି ପଖାଳର ଆୟୋଜନ କରିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆପଣ ଦିଅନ୍ତି, ଯାହା କଟକ ସହରରେ ବେଶ ପ୍ରସିଦ୍ଧ। କିଭଳି ଭାବରେ ଦହି ପଖାଳ ଆୟୋଜନ ହେଇଛି?
ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣାଉଛି କଟକ ସହରବାସୀଙ୍କୁ। ଏ ଦହି ପଖାଳଟି ଆମର କେବଳ ଭାଇଚାରା ପାଇଁ କରାଯାଉଅଛି। କଟକ ସହର ହଜାର ବର୍ଷର ସହର, ଏଠି ଭାଇଚାରାର ସହର। ତେଣୁ ଏ ଭାଇଚାରାକୁ ବଜାୟ ରଖିବାକୁ ପୂର୍ବାଞ୍ଚଳ ଆମର କମିଟି ତରଫରୁ ଚାଉଳାଞ୍ଜ ପୂଜା ମଣ୍ଡପରେ କଟକର ସମସ୍ତ ପୂଜା ମଣ୍ଡପକୁ ନିମନ୍ତ୍ରଣ କରାଯାଇଥାଏ। ଏହି ଭାଇଚାରାକୁ ବଜାୟ ରଖିବାକୁ ଏଠାରେ ଆମର ସାହି ବସ୍ତି ଅନ୍ୟାନ୍ୟ ଆଡ଼ୁ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସବୁ ଜାତିର ଲୋକମାନେ ଆସି ପ୍ରସାଦ ସେବନ କରିଥାନ୍ତି। ଏଇ ଯେଉଁ ପ୍ରସାଦ ସେବନଟି କରିଥାନ୍ତି, ମୁଁ କହିବାଟା ବାହୁଲ୍ୟ ହେବ, କଟକ ସହରବାସୀ ଚାଉଳାନ ଦହି ପ୍ରସାଦକୁ ଖାଇବା ପାଇଁ ଆସିଥାନ୍ତି ଏବଂ ପ୍ରଶଂସା କରିଥାନ୍ତି।
ବିଧାୟକ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଯେହେତୁ ସମସ୍ତ ପ୍ରକାର ସହଯୋଗ ରହୁଛି। ଆପଣ ଦେଖିପାରୁଥିବେ କେତେ ଆନନ୍ଦମୟ ପରିବେଶ ବର୍ତ୍ତମାନ କଟକ ସହରରେ ରହିଛି। ଇଏ ମାଙ୍କ ଆଶୀର୍ବାଦରୁ ଏ ଆନନ୍ଦମୟ ପରିବେଶ। ମା ସମସ୍ତଙ୍କୁ ଅଭୟ ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସେଇଥିପାଇଁ ଏ ଚାଉଳିଆଗଞ୍ଜ ପୂଜା କମିଟି ଏତେ ବଡ଼ ଆକାରରେ ଦହି ପଖାଳ ଆୟୋଜନ କରିଛି। ପାଖାପାଖି 8000 ଲୋକ ଦହି ପଖାଳ ସେବନ କରିବେ ଏବଂ ଆବାଳ ବୃଦ୍ଧ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଦହି ପଖାଳ ସମସ୍ତେ ପାଇବେ। ଏବଂ ଏଠି ବାଛ ବିଚାର ନାହିଁ, ଜାତିର ବାଛ ବିଚାର ନାହିଁ, ରାଜନୀତିରୁ ଉର୍ଦ୍ଧ୍ୱରୁ, ଯାହା ଏମଏଲଏ ମହୋଦୟ କହୁଥିଲେ ଯେ ରାଜନୀତିରୁ ଉର୍ଦ୍ଧ୍ୱରୁ ରହିକି ଏ ପୂଜା କରାଯାଏ। ପୂଜା ସମୟରେ ସବୁ ଦଳ ଏକାଠି ହେଇଯାଆନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଏକାଠି ହୁଅନ୍ତି। ସମସ୍ତେ ଏକାଠି ହେଇକି ପୂଜାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କଟକ ସହରରେ ସମାପନ କରିବେ ସେ ନେଇ ନିଷ୍ପତ୍ତି ନିଅନ୍ତି ଏବଂ ନିଷ୍ପତ୍ତି ଅନୁଯାୟୀ ହିଁ ଏ ପୂଜା ସମ୍ପାଦିତ ହୁଏ। ଆସନ୍ତାକାଲି ଭସାଣି ରହିଛି, ସମସ୍ତେ ଏକାଠି ହେଇ ଭସାଣି ପର୍ବ ପାଳନ କରିବେ। ତେବେ ମହାଦଶମୀର, ବିଜୟା ଦଶମୀର ଧୁମରେ ଏବେ କଟକ ସହର ଉତ୍ସବ ମୁଖର।